ଲେଡି, ତାକୁ ବାହାର କରିଦେଲେ। ଆମର ଉଦୟଗିରିରେ ମଧ୍ୟ ଆମର ଗୀତ ଗୁରୁମା ଯେଉଁମାନେ କି ଭଲ ଗୀତ ବୋଲନ୍ତି, ତାଙ୍କୁ ମଧ୍ୟ ବହୁତ ଷ୍ଟ୍ରକ୍ଚର କରିକିରି ବାହାର କରାଯାଇଛି। ଆଉ ଯେଉଁମାନେ ବି ରହନ୍ତି, ଲାଟ୍ରିନ୍ ସଫା କରନ୍ତି ଆମର କଟକରେ, ତାଙ୍କୁ ମଧ୍ୟ ଷ୍ଟ୍ରକ୍ଚର କରି ବାହାର କରି ଦିଆଯାଇଛି। ଆଉ ମଧ୍ୟ ଆଗରପଡ଼ା ଗୋଟେ ଶିକ୍ଷାଶ୍ରମ, ସେଠି ସେକ୍ସ ର୍ୟାକେଟ୍ ଚାଲିକିରି ସେମାନେ ବିଭିନ୍ନ କଳଙ୍କିତ ଅଧ୍ୟାୟ ଲିଭଉଛନ୍ତି। କିନ୍ତୁ ମିଛରେ ସେଇ ଆଲିଗେସନ୍ ଆଣିକିରି ଏଠି କେନ୍ଦ୍ରାପଡ଼ାକୁ କେବଳ ଉର୍ମିଳା କର ତାର ଘରୋଇକରଣ କରିବା ପାଇଁ, ଆମକୁ ଏଠି ବାହାର କରିବା ପାଇଁ ମିଛ ସତ କହୁଛନ୍ତି। ଉର୍ମିଳା କର ଭଲ ଲୋକ ନୁହେଁ, ସେ ଜଣେ ଗୋଟା ମିଛେଇ, ଆଉ ସେ ଗୋଟେ ପାପି, ପାପ ସବୁବେଳେ କରନ୍ତି, ମିଛ କହନ୍ତି ସବୁ ପଇସା।
କ'ଣ ପାପ କରନ୍ତି? କ'ଣ ପାପ କରନ୍ତି ଆପଣ?
ସିଏ ମିଛ, ଏଇ ଯେଉଁ ମିଛ କହୁଛନ୍ତି ଯେ ତାଙ୍କ ହେଇ ପୁତୁରାଙ୍କୁ ଆଣିକିରି ଏ ଲେଡ଼ିସ୍ ଅର୍ଗାନାଇଜେସନ୍ ରଖିବା, ବନ୍ଧୁବାନ୍ଧବ ଡାକିବା, ଏଠି ଭେଣେଇ ଭଉଣୀକି ଡାକିବା, ଏମିତି ବିଭିନ୍ନ କଥା କେସ୍ରେ ସେ ସମ୍ପୃକ୍ତ ରହୁଛନ୍ତି। ବିଭିନ୍ନ ଖରାପ କେସ୍ରେ ଏଠି ତାଙ୍କର ଭଉଣୀ ଆସନ୍ତି, ଭେଣେଇ ଆସନ୍ତି, ଜୋଇଁ ଆସନ୍ତି, ପୁତୁରା 2 ଜଣ ରହିଛନ୍ତି। ସିଏ ଆମକୁ ସବୁ ଦେଖିପାରନ୍ତିନି, ସହିପାରନ୍ତି। ଏଇ ଲୋକଟାକୁ ମାରିଦେଲେ ଆମ ବାଟ ଖୋଲିଯିବ, ଆମେ ଘରୋଇକରଣ କରି ରହିବୁ। ଆଉ ଇନ୍ଦ୍ରମଣି ଗୁରୁଜୀ ତାର ସେଠି ସାଂସ୍କ୍ରିଟ କଲେଜରେ ଯେହେତୁ ସେ ପଢ଼ୁଥିଲେ, କିଏ ଉର୍ମିଳା ଗୁରୁମା ତାଙ୍କ ଛାତ୍ର ଛାତ୍ରୀ, ତେଣୁ ସିଏ ମୋ ବିରୁଦ୍ଧରେ ସେ ସ୍ୱାମୀ ସ୍ତ୍ରୀ କହୁଛନ୍ତି। ଆଉ ବାକି ରହିଲା ଆମର
ସ୍ୱାମୀ ସ୍ତ୍ରୀ ମାନେ କିଏ କିଏ?
ଯେଉଁ ଇନ୍ଦ୍ରମଣି ନାୟକ ଆଉ ମମତା ନାୟକ। ସିଏ ଯେହେତୁ ଉର୍ମିଳା କରର ଗୁରୁ, ତାଙ୍କ ପାଖରେ ସେ ପଢ଼ୁଥିଲେ, ତେଣୁ ସିଏ ମୁଁ ତା ପଟିଆ ହେଇକିରି ରହିଛନ୍ତି ତାଙ୍କ ସାଙ୍ଗରେ, ଯେହେତୁ ସେ ପଢ଼ୁଥିଲେ। ଆଉ ବାକି ରହିଲେ ଆମର କିଏ, ରାଉରକେଲାର ନିରଞ୍ଜନ ବେହେରା। ନିରଞ୍ଜନ ବେହେରା ମଧ୍ୟ ନିରଞ୍ଜନ, ରାଉରକେଲାର ନିରଞ୍ଜନ ବେହେରା, ସିଏ ମୁଖ୍ୟରେ ସେଠି ଅଛନ୍ତି ସେକ୍ରେଟାରୀ।
କ'ଣ ଅଛନ୍ତି ନିରଞ୍ଜନ ବେହେରା?
ସେ ମଧ୍ୟ ଗୋଟେ ଠକ ଆଉ ବଦମାସ ଲୋକ। କାରଣ ଆପଣ ଗୋଟେ ସେ କ'ଣ କରନ୍ତି ନା, ଦୁନିଆରେ ବୁଲି ବୁଲି କାନ୍ଦିକିରି ପଇସା ଷ୍ଟୁଡେଣ୍ଟମାନଙ୍କଠୁ ପଇସା ସେ ଆଦାୟ କରିକିରି ବି କହନ୍ତି ମୁଁ ଏମିତି କରୁଛି, ସେମିତି କରୁଛି। ମିଛରେ ସେ କିଛି ଧର୍ମ କରନ୍ତିନି। ଷ୍ଟୁଡେଣ୍ଟମାନଙ୍କ, ମୁଁ ଥରେ ଯାଇଥିଲି ନବୋଦୟ ତାଙ୍କ ସାଙ୍ଗରେ, ଦେଖିଲା ବେଳକୁ ଯେଉଁ ଛୋଟ ଛୋଟ ଛୁଆ, ତାଙ୍କୁ କହିଲେ ମୁଁ ଅଭାବୀ, ମୁଁ ଏମିତି ନାଚିଲେ ଇଏ କଲେ, ଆଉ ମୁଁ ଏମିତି ଶିକ୍ଷାଶ୍ରମ କରୁଛି, ମୁଁ ଭାରି ଭଲ, ଅମକ ଢମକ ଭୂତେଇକିରି ସବୁ ପିଲାଙ୍କୁ କହିଲେ କିଛି ସାହାଯ୍ୟ କର, ଦାନ କର। ଛୁଆ ଗୁଡ଼ା ଯାହା ପକେଟରେ ପଇସା ରଖିଥିଲେ, ଆଙ୍କ କଥା ଶୁଣି ଆଉ ସବୁ ଯାକ ଆଣିକିରି ଦେଇଦେଲେ। ମୁଁ ସେଇଠି ଭାବିଲି, ଆରେ ଷ୍ଟୁଡେଣ୍ଟ କିଏ ଗରିବ ଥିବ, କିଏ ବଡ଼ ଲୋକ ଥିବ, ସେ କେତିକି ପଇସା ବାପା ମାଠୁ ରଖିଥିବେ, ହେଲେ ଇଏ ଏମିତି କହିଲେ ଯେ ଛୁଆ ଗୁଡ଼ା ତ ସବୁ ପଇସା ଗୁଡ଼ା ଦେଇ ଦେଉଛନ୍ତି। ମୁଁ ସେ ପଇସା ମଧ୍ୟ ସେଠି ଗଣୁଥିଲି, ଅନେକ ପଇସା, ଖଣ୍ଡେ ଖଣ୍ଡେ ବହି ଦେଇ ସେ ଅନେକ ପଇସା ରୋଜଗାର କରନ୍ତି। ଆଉ ସେ ମିଛ କହନ୍ତି ବେଶୀ। ଆଉ ସିଏ ମଧ୍ୟ ଦିନେ ମୁଁ କାରରେ ତାଙ୍କୁ ନେଇକିରି ଯାଇଥିଲି। ମୁଁ ମୋର ଆଇଡ଼ିଓଲୋଜିଟା ଯେହେତୁ ପୁଅ ଟାଇପ୍ର ଥିଲା, ସିଏ ମୋତେ ଗୋଟେ ଝିଅ ସ୍ତ୍ରୀ ଭାବିକିରି ମୋତେ ବି ଦିନେ କୁଣ୍ଢେଇ ପକେଇଥିଲେ, ବୁଝିଲେ? ତେଣୁ ମୁଁ ତାଙ୍କୁ ଯେହେତୁ ମୋର ମାନେ ସେଇ ନିରଞ୍ଜନ ବେହେରା।
କିଏ କୁଣ୍ଢେଇଥିଲେ ଆପଣଙ୍କୁ? ଆଚ୍ଛା ଆଚ୍ଛା
ବୁଝିଲେ? ତେଣୁ ସିଏ ଭଲ ଲୋକ ନୁହଁ, ସିଏ ଗୋଟେ ଏକଦମ ଥାର୍ଡ଼ ଗ୍ରେଡ଼ ଲୋକ। ତେଣୁ ଦରକାର ପଡ଼ିଲେ ସେମାନେ ମୋତେ ମାରି ଦେଇପାରନ୍ତି।
ସେ କ'ଣ ଅଛନ୍ତି?
ସେ ଶୋଭନୀୟ ରାଉରକେଲାରେ ଅଛନ୍ତି, ମୁଖ୍ୟରେ ଅଛନ୍ତି। ତାଙ୍କର 2ଟା ଶୋଭନୀୟ ଶିକ୍ଷାଶ୍ରମ ଚାଲିଛି। ସେମାନେ
ତାମାନେ ଆପଣ କହିବା କଥା, ଯେତେ ଓଡ଼ିଶାରେ ଶୋଭନୀୟ ଶିକ୍ଷାଶ୍ରମ ଅଛି, ସବୁଠି ମଧ୍ୟ ସେକ୍ସ ରାକେଟ ଚାଲିଛି ଏବଂ ସେକ୍ସ ରାକେଟ ସହିତ ସମସ୍ତେ ଜଡ଼ିତ ଅଛନ୍ତି।
ଚାଲିଛି। ଚାଲିଛି। ହଁ, ସମାଜରେ ଏଗୁଡ଼ା ସଂସ୍ଥା ରହିଲେ ଆମ ପିଲାମାନେ କିଛି ଶିଖିପାରିବେନି। ଏଠି ହିଂସା, ବାଦ, କ୍ରୋଧ, ଅନ୍ୟାୟ, ଅସତ୍ୟ, ମାଡ଼ ସବୁ କିଛି ଏଠି ହୁଏ। ତେଣୁ ଏଠି କ'ଣ ନ ହୁଏ ବୋଲି ମାନେ ମୁଁ କିଛି ଆଜ୍ଞା କରିନି। କେବଳ ମୋର ସହ ମାନେ ସହପାଠିନୀ ଏବଂ ମୋର ଜଣେ ବନ୍ଧୁ, ସେ ସ୍ତ୍ରୀ ଲୋକ, ମୁଁ ମୋ ରୁମ୍ରେ ଥିଲାବେଳେ ଇଏ ଗୋଟେ କବାଟରେ କଣା କରି ତାକୁ ଭାଇରାଲ କରି ମୋ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି। ନଚେତ ଆଉ କିଛି ମୁଁ କରିନି। ମୁଁ କେବଳ ଗାଁ ଲୋକଙ୍କଠୁ ବି ଆପଣ ବୁଝିପାରିବେ, ଦିନ ରାତି ଦିନ ରାତି ମୁଁ ଏଠି 24 ଘଣ୍ଟା ଖଟେ।
ଆପଣଙ୍କ ଘରଟା କୋଉଠି ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣଙ୍କ ଘରଟା କୋଉଠି?
ଆମ ଘର କୋରୁଆ।
କୋରୁଆ?
ହୁଁ।
ମାନେ ଗର୍ଦ୍ଦପୁର ବ୍ଲକ?
ନାଇଁ, ଗର୍ଦ୍ଦପୁର ଏରା କୋରୁଆ।
ଆଉ? ଏଟା ମାନେ କୋଉ ବ୍ଲକରେ ଯାଉଛି?
ଆମର କେନ୍ଦ୍ରାପଡ଼ା ବ୍ଲକ।
କେନ୍ଦ୍ରାପଡ଼ା ବ୍ଲକରେ ଯାଉଛି।
ଆଜ୍ଞା।
ଆଚ୍ଛା।
ଆଉ ଏମାନେ ଭାଇ ହିଂସା, ବାଦ, କ୍ରୋଧ।